ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଗୀତାର କେତେକ ଉପଦେଶ। ଓମ୍ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗୋ କର୍ମଣି। କର୍ମେ ଅଧିକାର ତବ, ଫଳେ ନାହିଁ କଦାଚନ, ନହୁ ଫଳ ହେତୁ କର୍ମ। ଓମ୍ ଦୁଃଖେଷ୍ୱନୁଦ୍ବିଗ୍ନମନା ସୁଖେଷ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖରେ ନୁହେଁ ଉଦ୍ବିଗ୍ନ, ସୁଖେ ବୀତସ୍ପୃହ ମନ, ଭୟ ରାଗ କ୍ରୋଧ ଶୂନ୍ୟ ସ୍ଥିତଧୀ ମୁନି ସେ ଜନ। ଯଜ୍ଞାର୍ଥାତ୍ କୋଣନ୍ୟତ୍ର ଲୋକୋऽୟଂ କର୍ମବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତସଙ୍ଗ ସମାଚାର। ଯଜ୍ଞାର୍ଥେ କର୍ମ ବ୍ୟତୀତ ଅନ୍ୟ କର୍ମ ହିଁ ବନ୍ଧନ। ଅନାସକ୍ତ ଭାବେ ସେହି କର୍ମ ଆଚାର ଅର୍ଜନ। ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମୋ ଭୟାବହ। ସୁଖକର ପରଧର୍ମୋ ଶ୍ରେଷ୍ଠ ସ୍ୱଧର୍ମ ବିଗୁଣ ପରଧର୍ମ ଭୟାବହ ସ୍ୱଧର୍ମେ ନିଧନ ଶ୍ରେୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଧର୍ମ ଗ୍ଲାନି, ଯେବେ ଅଧର୍ମର ଅଭ୍ୟୁତ୍ଥାନ ଆବିର୍ଭୂତ ହୁଏ ବିଶ୍ୱେ, ଅର୍ଜୁନ ନିଶ୍ଚୟ ଜାଣ, ସାଧୁଜନ ପରିତ୍ରାଣେ ଦୁଷ୍ଟ ଦୁର୍ଜନ ସଂହାରେ ଧର୍ମ ସ୍ଥାପନା ନିମିତ୍ତ ଯୁଗେ ଯୁଗେ ଅବତରେ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ସେ ଯେପରି ଭଜେ ତସେ ତାକୁ ସେହି ମତ, ସର୍ବଭାବେ ନର ପାର୍ଥ ଅନୁସରନ୍ତି ମୋ ପଥ। ଅପି ଚେଦସ ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ପାତକୀ ମଧ୍ୟେ ତୁ ଯଦି ହେଉ ବଡ଼ ପାପ ତାରି, ଜ୍ଞାନ ତରଣୀ ସଂଯୋଗ ହେବୁ ପାପ ସିନ୍ଧୁ ପାରି। ଶକ୍ନୋତି ହୈବ ଯଃ ସୋଢ଼ୁಂ ସଜ୍ଜୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଭବ ବେଗಂ ସଯୁକ୍ତ ସ ସୁଖୀ ନରଃ। ଦେହାନ୍ତ ପୂର୍ବେ ଯେ ପାରେ ରୋଧି କାମ କ୍ରୋଧ ବେଗ, ଚିର ସୁଖୀ ଯୋଗଯୁକ୍ତ ଅଟନ୍ତି ସେ ମହାଭାଗ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାମ୍ବନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଆତ୍ମାରେ ଜିଣେ ଯେ ଆତ୍ମା ବାନ୍ଧବ ତାହାର, ଆତ୍ମା ଅଜିତାତ୍ମାଙ୍କର ଆତ୍ମା ଶତ୍ରୁ ବଳିୟାର। ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମସ୍ଥିରಂ ତତସ୍ତତୋ ନିୟମୟେଦାତ୍ମନୈବ ବଶं ନୟେତ୍। ଚଞ୍ଚଳ ଅସ୍ଥିର ମନ ଯେଣେ ତେଣେ ଭ୍ରମେ ବଳେ, ତେଣୁ ତାକୁ ନିବର୍ତ୍ତାଇ ଆତ୍ମବଶ କର ହେଲେ। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସର୍ବତ୍ର ମୋତେ ଯିଏ ଦେଖେ, ସଭିଙ୍କୁ ଦେଖେ ମୋଠାରେ, ସେ ନ ଏଡ଼େ ମୋର ଦୃଷ୍ଟି ନୁହେଁ, ଅଦୃଶ୍ୟ ମୁଁ ତାରେ। ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣିଗଣା ଇବ। ମୋଠାରୁ ଅନ୍ୟ କିଛି ନାହିଁ ଶ୍ରେଷ୍ଠ ଧନଞ୍ଜୟ। ମୋଠାରେ ଗୁନ୍ଥା ଏ ବିଶ୍ୱ ସୂତ୍ରେ ମଣିଗଣ ନ୍ୟାୟ। ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତା କଳେବରಂ ଯ ପ୍ରୟାତି ସ ମଦ୍ଭାବಂ ଯାତି ନାସ୍ତି ଅତ୍ର ସଂଶୟ। ସୁମରି ମୋତେ ପ୍ରାଣାନ୍ତେ ଯେ ପ୍ରାଣୀ ଶରୀର ଛାଡ଼େ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୋପହୂतं ପଶ୍ୟାମି ପ୍ରୟତାତ୍ମନଃ। ଶ୍ରଦ୍ଧାରେ ଯେ ଅର୍ପେ ମୋତେ ପତ୍ର ପୁଷ୍ପ ଫଳ ନୀର, ଭୁଞ୍ଜଇ ମୁଁ ସେ ନିଷ୍କାମ ଭକ୍ତ୍ୟର୍ପିତ ଉପହାର। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବୈଶ୍ୟସି ଯୁକ୍ତେବମାତ୍ମାନଂ ମତ୍ପରାୟଣ। ହୋ ମୋ ଭକ୍ତ ମନ୍ମନା, ନିଷ୍ଠାରେ କର ଯତନ, ପ୍ରଣମ ଶରଣ ପଶି ମୋତେ ପାଇବୁ ଅର୍ଜୁନ। ଯତ୍କରୋଷି ଯଦ୍ଶାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ତପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଯାହା କର, ଭୁଞ୍ଜ ଅବା କର ତପ ଦାନ ହୋମ, ପାର୍ଥ ସମର୍ପ ମୋ ପାଦେ ସଦା ହୋଇ ତୁ ନିଷ୍କାମ। ମଚ୍ଚିତ୍ତା ମଦ୍ଗତ ପ୍ରାଣୀ ବୋଧୟନ୍ତଃ ପରସ୍ପରಂ କଥାୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ମଚ୍ଚିତ୍ତ ମଦ୍ଗତ ପ୍ରାଣ ବୁଝାଇନ ପରସ୍ପରେ, ନିତ୍ୟ ମୋ କଥା କୀର୍ତ୍ତନ କରି ସନ୍ତୋଷେ ବିହରେ। ତେଷାଂ ସତତ ଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପୟାତି ତେ। ମୋଠାରେ ନିବିଷ୍ଟ ଚିତ୍ତ ପ୍ରୀତି ଯୋଗେ ଭଜେ ଯେହୁ, ଦିଏ ତାକୁ ବୁଦ୍ଧି ଯୋଗ ଯେଣୁ ଲଭେ ମୋତେ ସେହୁ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ। ମୁହିଁ ଆତ୍ମା ଗୁଡ଼ାକେଶ ସର୍ବହୃଦୟ ଅବସ୍ଥିତ, ମୁହିଁ ଆଦି ମୁହିଁ ମଧ୍ୟ ମୁହିଟି ସବୁରି ଅନ୍ତ। ମକର୍ମକୁନ୍ନତ ପରମୋ ମଦ୍ଭକ୍ତ ସଙ୍ଗ ବର୍ଜିତ ନିର୍ବୈରଃ ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ମୋ ଲାଗି କରେ ଯେ କର୍ମ ସର୍ବସ୍ୱ ମୁଁ ଯାର ପାର୍ଥ, ଅନାସକ୍ତ ଶତ୍ରୁହୀନ ମତେ ସେ ଲଭଇ ଉକ୍ତ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ନ ରଖିପାରିବୁ ଯଦି ସ୍ଥିର ମୋଠାରେ ତୋ ଚିତ୍ତ, ଅଭ୍ୟାସ ଯୋଗରେ ତେଣୁ ମୋ ପ୍ରାପ୍ତି ବାଞ୍ଛ ନିଶ୍ଚିତ। ଅଭ୍ୟାସେ ଅଭ୍ୟାସ ଅର୍ଥୋ ଅମେତ କର୍ମସି କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ନ ପାରିଲେ କରି ତାହା ପଶି ମୋଠାରେ ଶରଣ, କର କର୍ମ ଫଳ ତ୍ୟାଗ ହୋଇବୁ ସଂଯତ ମନ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟಂ ଯାତି ଦେହଭୃତ୍ ତଦୁତ୍ତମ ବିଦାಂ ଲୋକିନ୍ ମଲାନ୍ ପ୍ରତିପଦ୍ୟତେ। ଯେବେ ଦେହଧାରୀ ମରେ ସତ୍ୱଗୁଣ ବୃଦ୍ଧି କାଳେ, ଲଭେ ସେ ନିର୍ମଳ ଲୋକ ସାଧୁଜ୍ଞାନୀ ଯହି ମିଲେ। ଶରୀରಂ ଯଦବାପ୍ନୋତି ଯଚ୍ଚାପ୍ୟୁତ କାମ ତ୍ରିଶର ଗୃହୀତ୍ୱାନି ସଂଯାତି ବାୟୁର୍ଗନ୍ଧାନି ବାସୟାତ୍। ଯେବେ ଦେହି ଧରେ ଦେହ ବା ଛାଡ଼ଇ ଶରୀର, ସେମାନଙ୍କୁ ଘେନି ଚଳେ ଯଥା ବାୟୁ ଗନ୍ଧହର। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନಂ ଚତୁର୍ବିଧମ୍। ବୈଶ୍ୱାନର ଭାବେ ମୁହିଁ ବସଇ ଜୀବ ଜଠରେ, ପ୍ରାଣାପାନ ଯୋଗେ ଖାଦ୍ୟ ଚତୁର୍ବିଧ ଜୀର୍ଣ୍ଣ କରେ। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନାତ୍ମନଃ କାମ କ୍ରୋଧସ୍ତଥା ଲୋଭସ୍ତସ୍ମାଦେତତ୍ତ୍ରୟं ତ୍ୟଜେତ୍। ଅଟେ କାମ କ୍ରୋଧ ଲୋଭ ନରକର ତିନି ପଥ, ଆତ୍ମଜ୍ଞାନୀ ନାସ୍ତି ତାକୁ ବରଚ ସର୍ବଥା ପାର୍ଥ। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ବ୍ୟାପାଶ୍ରୟ ମତ ପ୍ରସାଦାତ ବାପ୍ନୋତି ଶାଶ୍ୱତಂ ପଦମବ୍ୟୟମ୍। ମୋଠାରେ ଶରଣ ପଶି ସକଳ କର୍ମ ଆଚରି ପାନ୍ତି ମୋ ପ୍ରସାଦେ ନିତ୍ୟ ଅବ୍ୟୟ ପଦ ମୋହରି। ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ନ ଶ୍ରୋଷ୍ୟସି ବିନକ୍ଷ୍ୟସି। ତରିବୁ ମୁଣ୍ଡ ନା ହୋଇ ମୋ ଦୟାରେ ସବୁ କଷ୍ଟ, ଅବା ଅଳଙ୍କାରେ ଗିର ନ ଶୁଣିଲେ ହେବୁ ନଷ୍ଟ। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ସକଳ ପ୍ରାଣୀଙ୍କ ହୃଦୟ ଈଶ୍ୱର ଅଛନ୍ତି ପୁରୀ, ଭ୍ରମାଇ ମାୟାରେ ସର୍ବେ ସଦା ଯନ୍ତ୍ରୀ ରୂଢ଼ ପରି। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାନୀଂ ମାಂ ନମସ୍କୁରୁ ମାମେବୈଷ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ମନନା ହୁଅ ମୋ ଭକ୍ତ, ଚରଣେ ଅର୍ପି ପ୍ରଣାମ, ପ୍ରିୟ ତୁ ପାଇବୁ ମୋତେ, ସତ୍ୟ ଏ ପ୍ରତିଜ୍ଞା ମମ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସକଳ ଧର୍ମ ଛାଡ଼ି ଏକା ମୋ ଶରଣ ପଶ, ସବୁ ପାପ ମୁଁ ତାରିବି, ନ ରଖ ଶୋଚନା ଲେଶ।